ଧନୁଷ ଓ ମୃଣାଲଙ୍କ ମଧ୍ୟରେ ବଢୁଛି ଘନିଷ୍ଠତା। ସିକ୍ରେଟ୍ ଡେଟିଂ କରୁଛନ୍ତି ନୂଆ ଯୋଡ଼ି। କିଛି ମାସ ପୂର୍ବେ ଦକ୍ଷିଣ ସୁପରଷ୍ଟାର ଧନୁଷ ଏବଂ ମୃଣାଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ଗୁଜବ ଜୋର ଧରିଥିଲା। ହେଲେ ମୃଣାଲ ଧନୁଷଙ୍କୁ ଡେଟ୍ କରିବାର ଖବରକୁ ଅସ୍ୱୀକାର କରିଥିଲେ। ସେମାନଙ୍କ ପ୍ରେମ ସମ୍ପର୍କର ଗୁଜବ କମିବା ଆରମ୍ଭ ହେବା ମାତ୍ରେ ଆଉ ଏକ ପୋଷ୍ଟ ଭାଇରାଲ ହୋଇଛି, ଯାହା ଗୁଜବକୁ ଆହୁରି ଖୋରାକ ଯୋଗାଇଥିଲା। ଏବେ ଏହା ପ୍ରଶଂସକଙ୍କ ସନ୍ଦେହକୁ ବଢ଼ାଇ ଦେଇଛି। ନିକଟରେ ସଞ୍ଜୟ ଲୀଲା ବଂଶାଲି ତାଙ୍କର ଆଗାମୀ ଫିଲ୍ମ ଘୋଷଣା କରିଥିଲେ, ଯାହାର ନାମ ଦୋ ଦିୱାନେ ଏକ ଶେହେର ମେ। ଟିଜର ରିଲିଜ୍ କରିବା ସମୟରେ ବଂଶାଲି ପ୍ରକାଶ କରିଥିଲେ ଯେ ଏହି ଫିଲ୍ମରେ ମୃଣାଲ ଠାକୁର ଏବଂ ସିଦ୍ଧାନ୍ତ ଚତୁର୍ବେଦୀ ଅଭିନୟ କରିବେ। ଏହି ଛୋଟ ଟିଜର ପରେ ପ୍ରଶଂସକମାନେ ବଂଶାଲି ପ୍ରଡକ୍ସନର ଇନଷ୍ଟାଗ୍ରାମ ପୃଷ୍ଠାରେ ମୃଣାଲଙ୍କୁ ତାଙ୍କ ଆଗାମୀ ଫିଲ୍ମ ପାଇଁ ଅଭିନନ୍ଦନ ଜଣାଇଥିଲେ। ତଥାପି ପ୍ରଶଂସକମାନେ ଶୀଘ୍ର ଧନୁଷଙ୍କ ମନ୍ତବ୍ୟକୁ ଲକ୍ଷ୍ୟ କରିଥିଲେ, ଯାହା ସେ ମୃଣାଲଙ୍କ ପାଇଁ ବିଶେଷ ଭାବରେ ଲେଖିଥିଲେ। ଜଣେ ପ୍ରଶଂସକ ତାଙ୍କ ଏକ୍ସ ଆକାଉଣ୍ଟରେ ଏହି ପୋଷ୍ଟକୁ ସେୟାର କରି ଲେଖିଛନ୍ତି, "ଧନୁଷ ଇନଷ୍ଟାଗ୍ରାମରେ ମୃଣାଲଙ୍କ ପାଇଁ ପୋଷ୍ଟ କରିଛନ୍ତି।" ପ୍ରଶଂସକ ଧନୁଷଙ୍କ କମେଣ୍ଟର ଏକ ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। ଦୋ ଦିୱାନେ ଏକ ଶେହେର ମେର ଟିଜର ଉପରେ କମେଣ୍ଟ ଦେଇ ଧନୁଷ ଲେଖିଛନ୍ତି, "ଏହା ଦେଖିବାକୁ ଓ ଶୁଣିବାକୁ ଭଲ ଲାଗୁଛି।" ଟିଜରରେ ଧନୁଷଙ୍କ ମନ୍ତବ୍ୟ ଉପରେ ରିପ୍ଲାଏ ଦେଇ ଲେଖିଥିଲେ ସିଦ୍ଧାନ୍ତ ଏକ ହାର୍ଟ ଏବଂ ହାତର ଇମୋଜି ସହିତ ଦେଇଛନ୍ତି। ସେହି ସମୟରେ ମୃଣାଲ ଏକ ହାର୍ଟ ଇମୋଜି, ଏକ ସୂର୍ଯ୍ୟମୁଖୀ ଫୁଲର ଇମୋଜି ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ଏହି ସୋସିଆଲ ମିଡିଆ କଥାବାର୍ତ୍ତା ସେମାନଙ୍କ ସମ୍ପର୍କ ବିଷୟରେ ଗୁଜବକୁ ଆହୁରି ବଢ଼ାଇ ଦେଇଛି। ଗୁଜବ ସେମାନଙ୍କ ସମ୍ପର୍କ ସହିତ ଥମି ନାହିଁ। କିଛି ପ୍ରଶଂସକ ଫିଲ୍ମର ସଙ୍ଗୀତକୁ ଧନୁଷ ଏବଂ ଶ୍ରୁତି ହସନଙ୍କ ଅଭିନୀତ ଥ୍ରୀର ଏକ କପି ବୋଲି ମଧ୍ୟ କହିଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।